ପୌରାଣିକ ସାଜସଜ୍ଜାରେ ପାଳିତ ହେଉଛି ପୁସ୍ତପୁର ଗଜାନନ ମେଢ଼। ଖଲ୍ଲିକୋଟ ବ୍ଲକ ଅନ୍ତର୍ଗତ ପୁସ୍ତପୁର ଗ୍ରାମର ଗଣେଶ ମେଢ଼ ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ନିଆରା ଆଡ଼ମ୍ବରରେ ପାଳନ କରାଯାଉଛି। ଏହି ମେଢ଼ର ସ୍ୱତନ୍ତ୍ରତା ଗଞ୍ଜାମ ଜିଲ୍ଲା ପାଇଁ ଏକ ନିଆରା ଆକର୍ଷଣୀୟ ମେଢ଼ କହିଲେ ଅତ୍ୟୁକ୍ତି ହେବ ନାହିଁ। ମେଢ଼ର ପ୍ରବେଶ ଦ୍ୱାରଠାରୁ ଆରମ୍ଭ କରି ଗଜାନନଙ୍କ ଆସ୍ଥାନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପୌରାଣିକ ପାରମ୍ପରିକ ଢାଞ୍ଚାରେ ପରିବେଶକୁ ନେଇ ସାଜସଜ୍ଜା କରାଯାଇଛି। ସମସ୍ତ ଗ୍ରାମବାସୀ ଓ ଯୁବଗୋଷ୍ଠୀଙ୍କ ଅକ୍ଳାନ୍ତ ପରିଶ୍ରମରେ ମେଢ଼ର କାରୁକାର୍ଯ୍ୟ କରାଯିବା ସତ୍ତ୍ୱେ ଲଗାଣ ବର୍ଷାର ପ୍ରଭାବ ଯୋଗୁଁ ମେଢ଼ର ଅଳ୍ପ କିଛି କାମ ଅସମ୍ପୂର୍ଣ୍ଣ ରହିଥିବା ଯୋଗୁଁ ଆମେ ଆପଣଙ୍କୁ ମେଢ଼ର ସମ୍ପୂର୍ଣ୍ଣ ସାଜସଜ୍ଜା ଦେଖାଇ ନଥିବାରୁ ଦୁଃଖିତ। ସେଥିପାଇଁ ଆଗାମୀ ଦିନରେ ପୁଣି ଥରେ ଉକ୍ତ ମେଢ଼ର ସମସ୍ତ କାର୍ଯ୍ୟକ୍ରମକୁ ନେଇ ଆପଣଙ୍କ ପାଇଁ ନିଶ୍ଚିତ ରୂପେ ଉପସ୍ଥାପନ କରିବୁ। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।